ରାଇରଙ୍ଗପୁରରୁ ରାଇସୁନା ରେସ୍। 1958 ଜୁନ୍ 20ରେ ଜନ୍ମଗ୍ରହଣ କରିଥିଲେ ଦ୍ରୌପଦୀ ମୁର୍ମୁ। ସାନ୍ତାଳୀ ସମ୍ପ୍ରଦାୟରେ ମୟୂରଭଞ୍ଜ ଜିଲ୍ଲାର ବଇଡ଼ାପୋଷି ଗାଁରେ ଜନ୍ମଗ୍ରହଣ କରିଥିଲେ। 1997ରେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁର ଏନ୍ଏସିରୁ କାଉନସିଲର ଭାବେ ନିର୍ବାଚିତ ହୋଇଥିଲେ। ସେହି ବର୍ଷ ରାଇରଙ୍ଗପୁର ଏନ୍ଏସିର ଉପାଧ୍ୟକ୍ଷା ହୋଇଥିଲେ। ପରେ ସେ ଓଡ଼ିଶା ବିଜେପି ଏସ୍ଟି ମୋର୍ଚ୍ଚାର ଉପସଭାପତି ଓ ପରେ ସଭାପତି ହୋଇଥିଲେ। 2000 ଏବଂ 2004ରେ ସେ ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେପି ଟିକେଟ୍ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଓଡ଼ିଶାରେ ବିଜେପି ଏବଂ ବିଜେଡି ମେଣ୍ଟ ସରକାରରେ ବାଣିଜ୍ୟ ଓ ପରିବହନ, ଏହା ସହିତ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଥିଲେ। 2015 ମେ 18ରେ ଝାଡ଼ଖଣ୍ଡ ରାଜ୍ୟପାଳ ନିଯୁକ୍ତ ହୋଇଥିଲେ ଦ୍ରୌପଦୀ ମୁର୍ମୁ। ଝାଡ଼ଖଣ୍ଡରେ ସେ ପ୍ରଥମ ମହିଳା ରାଜ୍ୟପାଳ, ଦେଶର ପ୍ରଥମ ଆଦିବାସୀ ରାଜ୍ୟପାଳ ଭାବରେ ସେ ରେକର୍ଡର ଅଧିକାରୀ ହୋଇଛନ୍ତି। ଝାଡ଼ଖଣ୍ଡ ପ୍ରଥମ ରାଜ୍ୟପାଳ ଭାବରେ ସେ ପୁରା 5 ବର୍ଷ କାର୍ଯ୍ୟକାଳ ପୂରଣ କରିଛନ୍ତି। ରାଜ୍ୟପାଳ ଭାବରେ ନିଜର କାର୍ଯ୍ୟକାଳରେ ରାଜ୍ୟରେ ଉଚ୍ଚଶିକ୍ଷା ନେଇ ଲୋକ ଅଦାଲତ ଆୟୋଜନ କରିଥିଲେ। 5000 ମାମଲାର ସମାଧାନ ଦ୍ୱାରା ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଏବଂ କର୍ମଚାରୀ ଉପକୃତ ହୋଇଥିଲେ। ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକର ଏନରୋଲ ପ୍ରୋସେସର ସେଣ୍ଟ୍ରାଲାଇଜ୍ କରିବାକୁ ଏଠି ଚାନ୍ସେଲର୍ସ ପୋର୍ଟାଲ ଗଠନ କରିଥିଲେ। ରାଜ୍ୟପାଳ କାର୍ଯ୍ୟକାଳ ପୂରଣ କରିବା ପରେ 2021 ଜୁଲାଇ 12 ତାରିଖରେ ସେ ନିଜ ଗାଁକୁ ଫେରି ଆସିଥିଲେ। ରାଜନୈତିକ କ୍ୟାରିୟର ଭିତରେ ସେ ଆଦିବାସୀ ସମ୍ପ୍ରଦାୟର ବିକାଶ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ ଭାରତର ପ୍ରଥମ ଆଦିବାସୀ ମହିଳା ଭାବେ ଏହି ସର୍ବୋଚ୍ଚ ପଦରେ ବସିବେ ବା ଏହି ପଦର ଅଧିକାରୀ ହେବେ। ପ୍ରତିଭା ପାଟିଲଙ୍କ ପରେ ସେ ଦେଶର ଦ୍ୱିତୀୟ ମହିଳା ରାଷ୍ଟ୍ରପତି।